ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ପ୍ରଚାର କରିଥିଲେ ତିନିଟି ଜାଗାରେ, ନିହାତି ଭାବରେ ଗୋଟେ ଉତ୍ସାହର ମାହୋଲ ରହିଥିଲା ଏବଂ ଯେଉଁ ଅପୂର୍ବ ସମର୍ଥନ, ଅପୂର୍ବ ଯେଉଁ ପ୍ରକାର ଉତ୍ସାହ ରହିଥିଲା ଲୋକମାନଙ୍କ ମଧ୍ୟରେ, ପଦ୍ମପୁରବାସୀମାନଙ୍କ ମଧ୍ୟରେ, କାହିଁକିନା ଯେଉଁ ଚାଲିଛି ପଦ୍ମପୁର ଉପନିର୍ବାଚନ ଚାଲିଛି, ସେଥିରେ ଆଜି ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ସମୁଦ୍ର ପରି ଲୋକ ଆସି ପହଞ୍ଚିଥିଲେ ସଭାସ୍ଥଳରେ। ଆପଣଙ୍କର ଯେଉଁଭଳି ଭାବରେ ପଦ୍ମପୁର କଥା, ଶେଷ କାର୍ଯ୍ୟକ୍ରମ ପଦ୍ମପୁର ରହିଛି, ଆପଣ ଦେଖିବେ ଏବେ ବି ଲୋକ ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଲୋକଙ୍କର ସଂଖ୍ୟା ଅଧିକ ରହିଛି। ଲୋକମାନେ ବର୍ତ୍ତମାନ ଏବେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଯଦି ଆମେ କହିବେ, ସକାଳେ ସକାଳେ ଯେଉଁ ରହିଥିଲା ଆପଣ ଝାରବନ୍ଦ ରହିଥିଲା, ଝାରବନ୍ଦରେ ମୁଖ୍ୟମନ୍ତ୍ରୀ ପ୍ରଚାର କାର୍ଯ୍ୟ କରିଥିଲେ। ତାପରେ ପାଇକମାଳ ଯେଉଁ ରହିଥିଲା, ସେଠି ମଧ୍ୟ ପ୍ରଚାର କରିଥିଲେ। ସବୁ ଜାଗାରେ ଅପୂର୍ବ ସମର୍ଥନ, ଅପୂର୍ବ ଲୋକଙ୍କର ଯେଉଁ ଉତ୍ସାହ ରହିଥିଲା, ଭିଡ଼ ରହିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ରହିଛି ଏବଂ ଯିଏକି ମହିଳା ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ବର୍ଷା ସିଂ ବରିହା, ତାଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି, କେତେ ଆଶୀର୍ବାଦ ରହିଛି, କେତେ ସମର୍ଥନ ରହିଛି। ଆମେ ଟିକେ ପୂର୍ବରୁ ଆସିବା, ଟିକେ ଆମ ସହିତ ଯିଏକି ପିକେ ଅଛନ୍ତି, ସିଏ ମଧ୍ୟ ବିଭିନ୍ନ ଗେଟଅପ୍ରେ ମଧ୍ୟ ସେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିଲେ କେତେ ଖୁସି?
ମୁଖ୍ୟମନ୍ତ୍ରୀ ଆଜ ବହୁତ ବଡ଼ ପଦବୀ ଘୋଷଣା କରିଛନ୍। କାଣା ପଦମପୁର ଜିଲ୍ଲା ହେବା?
ବରଗଡ଼କୁ ଜିଲ୍ଲା ଘୋଷଣା କରିବେ, କାହିଁକିନା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି, ଜିଲ୍ଲା ପାଇଁ ଆପଣମାନେ ଯେଉଁ ଦାବି କରିଥିଲେ ତା ଘୋଷଣା ହେଇଯିବ।
ଆଜ୍ଞା, କାଣା କହିଲେ ବୁଝି ଟିକେ ନାଇଁ ହେଲା।
କ'ଣ କହିବେ, ଭଲ ଲାଗୁଛି କି ମୁଖ୍ୟମନ୍ତ୍ରୀ ଆସିଲେ?
ପୁରା ବହୁତ ଆମେ ଖୁସି ଅଛୁ ପଦମପୁର ଅଞ୍ଚଳବାସୀ। ଆଜକା ଯେନ୍ ଆମର ବର୍ଷା ରାନୀ ଅଛନ୍, ସେ ପୁରାପୁରି ବହୁତ ମାତ୍ରାରେ ଜିତବେ। ପୁରାପୁରି ଆମେ ବହୁତ ଆଶା ନେଇକରି ଅଛୁ ଆଜକା।
ତାଙ୍କ ପାଇଁ ପ୍ରଚାର କରୁଛନ୍ତି?
ହଁ, ମୁଇଁ ତାଙ୍କର୍ ଲାଗି ପୁରା ପ୍ରଚାର କରୁଛେଁ ଆରୁ ଆଜକା ଇ ଜାଗାରେ ମୁଇଁ ବହୁତ ଖୁସି ଅଛେ।
ନିହାତି ଭାବରେ ପ୍ରଚାର କରୁଛନ୍ତି ଏବଂ ଖୁସି ବି ଅଛନ୍ତି ଯାହା ସୂଚନା ଦେଉଥିଲେ। ଏବଂ ଦେଖିବେ ପବ୍ଲିକ କଥା କହିବି, ଯେଉଁଭଳି ଭାବରେ ଅପର ସମର୍ଥନ। ମ୍ୟାଡ଼ାମ କ'ଣ କହିବେ? ମ୍ୟାଡ଼ାମ କ'ଣ କହିବେ ଯେଉଁଭଳି ଭାବେ
ଅନେକ ଜିନିଷ କହିଛନ୍ତି, ଯାହା ଆଗାମୀ ଦିନରେ ପଦ୍ମପୁରରେ ଗୋଟେ ସୁବର୍ଣ୍ଣ ପଦ୍ମପୁର ହେବାକୁ ଯାଉଛି ବୋଲି ମୁଁ ଆଶା ରଖିବି। ପଦ୍ମପୁର ଜିଲ୍ଲାର କଥା ହେଉ, ପଦ୍ମପୁରର ଜଳସେଚନର କଥା ହେଉ, ପଦ୍ମପୁରର ରାସ୍ତାଘାଟର କଥା ହେଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କଥା ହେଉ, ସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଆଗାମୀ ଦିନରେ ପଦ୍ମପୁର ବିକାଶର ଦିଗରେ ବହୁତ ଜୋରରେ ଅଗ୍ରଗତି କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, କେନ୍ଦ୍ର ଘର ଦେଲେନି କିନ୍ତୁ ବାବା ମାରୁଛନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ଲୋକଙ୍କୁ ଘର ଦରକାର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁଟା କେନ୍ଦ୍ର ସରକାର ଡିମଡିମା ପିଟୁଛନ୍ତି, ଠିକ୍ ସମୟରେ ଓଡ଼ିଶାର ଯେତେବେଳେ ଆବଶ୍ୟକତା ଥିଲା ସେହି ସମୟରେ ୱିଣ୍ଡୋ ବନ୍ଦ କରିଦେଲେ ଏବଂ ଓଡ଼ିଶାର ଗରିବ ଜନସାଧାରଣ, ବେଘର ଯେଉଁମାନେ କଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ଘରର ବ୍ୟବସ୍ଥା ସେଇଟାକୁ ବନ୍ଦ କରିଦେଲେ। ନିଶ୍ଚିତ ଭାବରେ ପଦ୍ମପୁରବାସୀ ଏବଂ ଓଡ଼ିଶାବାସୀ ତାର ଜବାବ ଦେବେ।
ଆଚ୍ଛା, କେଉଁଠି ଗଡୁଛି ଆପଣଙ୍କର ବିଜେପି ରେଳ ଏଠି?
ନାଇଁ, ଦେଖନ୍ତୁ, ସେଟା ସ୍ୱପ୍ନର ରେଳ ସେମାନେ ଗଡ଼ଉଛନ୍ତି। ଆଜି ଏବେ ଯେତେବେଳେ ତାଙ୍କ ପାଖରେ ଆଉ କୌଣସି ଜବାବ ନାହିଁ, ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେତେବେଳେ କେଉଁ ଗତିପଥ ଦେଇକି ରେଳ ଗତି କରିବ, କେଉଁ ରେଳ ଲାଇନ୍ କେଉଁ ଦିଗରେ ଯିବ, ତା ବିଷୟରେ ଅବଗତ କରେଇ ନାହାନ୍ତି ଓଡ଼ିଶା ସରକାରକୁ ଏବଂ ଜମି ଆଶା କରୁଛନ୍ତି କେଉଁଠି ବ୍ରିଜ୍ ତିଆରି ହେବ, କେଉଁଠି କେଉଁ ଜମି ଚାଷୀଙ୍କର ଜମି ହାତକୁ ନିଆଯିବ, କେଉଁଠି ସରକାରୀ ଜମି ଯିବ, ସେ ବିଷୟରେ ସେମାନେ କହିନାହାନ୍ତି। ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ସାଙ୍ଗରେ ମାଗଣାରେ ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଅଯଥାରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପଦ୍ମପୁରବାସୀ ତାହା ଜାଣିସାରିଲେଣି।
ମାଳ କଥା କୁହନ୍ତୁ, ଏଇ ପଦ୍ମପୁର କଥା କୁହନ୍ତୁ, ସବୁଠି ଲୋକଙ୍କର ଯେଉଁ ସମାଗମ ସେଟା କ'ଣ ସୂଚଉଥିଲା?
ଦେଖନ୍ତୁ, ଏ ସମାଗମକୁ ଦେଖିଲା ପରେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ସଂଖ୍ୟାରେ ଜନସାଧାରଣ ଯେଉଁପରି ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ଯୋଗାଇ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି। ଆଜି ଏ ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ମିଟିଂ ନଥିଲା, ତିନି ତିନି ଗୋଟି ମିଟିଂ ଥିଲା। ତିନି ତିନି ଗୋଟି ମିଟିଂ ପରେ ବି ପଦମପୁରରେ ଯେଉଁଠି ଆପଣ ଅଛନ୍ତି, ଯେଉଁଠି ମୁଁ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରିଥିବେ, ଯେଉଁପରି ଭାବରେ ଜନସମାଗମ ଏଠି ହେଇଥିଲା, ଏଟା ସମସ୍ତଙ୍କୁ ଚକିତ କରିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲି ଚାଲିକି ଆସିକି ଏ ସଭାରେ ଯୋଗ ଦେଇଛନ୍ତି।
ସାର୍, ଆମେ ଝାରବନ୍ଦ ବି ଯାଇଥିଲୁ, ସେଠି ଦେଖିଲୁ ଲୋକମାନଙ୍କ ମଧ୍ୟ ଅପୂର୍ବ ସମର୍ଥନ ରହିଥିଲା, ଭଲ ପାଇବା ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ଟିକେ ତାଙ୍କ କଥା ଶୁଣିବା ପାଇଁ ସମସ୍ତେ ଆସି ପହଞ୍ଚିଥିଲେ। ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକମାନେ ପହଞ୍ଚିଥିଲେ। ତ ଆମେ କହିପାରିବା ଯେ ଯେଉଁ ବିଜେପି ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛି, ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛି, ଲୋକଙ୍କୁ ଭୁଆଁ ବୁଲାଉଛି, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ମୁଖ୍ୟ ଯିଏକି ତାଙ୍କର ଆସିଥିଲେ କୃଷି ମନ୍ତ୍ରୀ, କୃଷକଙ୍କ ମାନଙ୍କ ମଧ୍ୟରେ ସମୟ ଟିକେ କାଲିନି ବାହାର କଲେ ଦେଖିବା ପାଇଁ, ସେମାନେ କ'ଣ ପରିବର୍ତ୍ତନ ଆଣିବେ, ଏଠି କ'ଣ କହିବେ?
ଦେଖନ୍ତୁ, ଲୋକମାନେ ବୁଝି ସାରିଲେଣି, ବିଜୁ ଜନତା ଦଳ ହେଉଛି କାମ କରିବାର ଦଳ। ନବୀନ ପଟ୍ଟନାୟକ ଯାହା କୁହନ୍ତି କରନ୍ତି। ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି, ଅଧିକା କାମ କରନ୍ତି। ଆଉ ବିଜେପି।
ଆସିକିରି ଏ ଜାଗାରେ ଉପସ୍ଥିତ ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆସନ୍ତା ୫ ତାରିଖ ବର୍ଷାରାଣୀ ସିଂ ବରିହାଙ୍କୁ ନିଶ୍ଚିତ ଭାବରେ ଅଞ୍ଚଳର ପଦମପୁରବାସୀ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିଜୟୀ।
ପଦମପୁର ଅଞ୍ଚଳର ଚାଷୀ ନେତାମାନେ ତାଙ୍କୁ ଭେଟିକି ଆଲୋଚନା କରିବା ପାଇଁ ଚାହିଁଲେ, କିନ୍ତୁ ଦୁଃଖର ବିଷୟ, ସେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭା କମିଟି ବାଚସ୍ପତିଙ୍କ ନେତୃତ୍ୱରେ ଚାଷୀ ଭାଇମାନଙ୍କ କଥା ଆଲୋଚନା କରିବା ପାଇଁ ଦିଲ୍ଲୀରେ ଭେଟିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି। ଏଠି ଯେତେବେଳେ କୃଷି ମନ୍ତ୍ରୀ ଆସିଥିଲେ, ଚାଷୀ ନେତାମାନଙ୍କୁ ମଧ୍ୟ ଭେଟିକି ଆଲୋଚନା କରିବା ପାଇଁ ସମୟ ଦେଲେନି, ତା ଦୁଃଖର କଥା।
ଆର ଉଚିତ ଜବାବ ଦେବେ କି ଆସନ୍ତା ୫ ତାରିଖ ଦିନ ପଦମପୁରବାସୀ?
ଦେଖନ୍ତୁ, ପଦମପୁରବାସୀ ମନ ଭିତରେ ସ୍ଥିର କରିସାରିଲେଣି, ଏ ଫମ୍ପା ଆବାଜକୁ ହଟାଇବାକୁ ପଡ଼ିବ। ଏ ପଦମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ଏ ଫମ୍ପା ଆବାଜକୁ ଏଠୁ ହଟେଇବାକୁ ପଡ଼ିବ।
ନିହାତି ଆପଣ ଶୁଣୁଥିଲେ ଯାହା ଆପଣଙ୍କ ସମସ୍ତଙ୍କ ମଧ୍ୟରେ ଯେଉଁ ଅପୂର୍ବ ସମର୍ଥନ ଲୋକଙ୍କ ରହିଥିଲା, ସେଇ କଥାକୁ ଏଠି ବଖାଣୁଛନ୍ତି ଏବଂ ମୁଖ୍ୟ
ଖାଲି ଗୋଟିଏ ଜିନିଷ କହିବି, ଲଢ଼େଇ ହେବା, ଅଲବତ ହେବା, ଏକ ତରଫା ହେବା, ଆର୍ ଇ ଲଢ଼େଇ ନେ ବର୍ଷା ସିଂ ବରିହା ବାଜି ମାରବା।
ଏଇଟା କୋଉ ଭାଷାରେ ରହିଥିଲା?
ଏକ ତରଫା ହେବା। ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ଆଶୀର୍ବାଦ ମିଳୁଛି ଜନସାଧାରଣଙ୍କର, ମା ମାନଙ୍କର, ଗୁରୁଜନ ମାନଙ୍କର, ନିଶ୍ଚିତ ରୂପେ ଏହାର ପ୍ରମାଣ ମିଳୁଛି ଯେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। ଏଇଟା ଟ୍ରେଲର ରହିଛି, ୫ ତାରିଖରେ ପୁରା ଫିଲ୍ମ ଦେଖେଇବେ ପଦମପୁରର ବାସିନ୍ଦା। ଲଢ଼େଇ ହେବା, ଅଲବତ ହେବା, ଏକ ତରଫା ହେବା, ଆର୍ ଇ ଲଢ଼େଇ ନେ ବର୍ଷା ସିଂ ବରିହା ବାଜି ମାରବା।
ବର୍ଷା ସିଂ ବରିହା
ଜିନ୍ଦାବାଦ।